ଜୟ ଜଗନ୍ନାଥ। ରବିବାର ଦିନ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ପଡ଼ିଲୁ ଟିକେ ମଣିକର୍ଣ୍ଣିକା ଘାଟ ଆଡ଼କୁ ଯିବା ପାଇଁକିରି। ତ ଫାଷ୍ଟ ଆମେ ରେଡ଼ି ହେଇକିରି ଆମର ଯେଉଁ ତଳେ ଯେଉଁ ଭିଉଟା, ସେଇଟାକୁ ଟିକେ ଉପଭୋଗ କରୁଥିଲୁ। ଚାରିଆଡ଼େ ପୁରା ଚୁନି ଲାଗି ଯାଇଥାଏ। ତାପରେ ଆମ ପୁଅ ଯେଉଁ, ସିଏ ତା ବାପାଙ୍କ ପାଖରେ ରହିବା ପାଇଁ ସବୁଠୁ ବେଶୀ ଭଲ ପାଏ। ତ ବାପା ତାର ଲୁଚି ଲୁଚିକିରି ଯାଉଥିଲେ, କିନ୍ତୁ ମୁଁ ବି ଚାହେଁ ସେ ତା ବାପାଙ୍କ ସାଥିରେ ଅତିରୁ କ୍ଲୋଜ୍ ହଉ, କାହିଁକିନା ମୁଁ ଯେଉଁ ଆଦର ସ୍ନେହ ପାଇପାରିନାହିଁ ମୋ ବାପାଙ୍କଠୁ, ସେଇଟା ଆମ ପୁଅ ତା ବାପାଙ୍କଠୁ ପାଉ। କିନ୍ତୁ ସିଏ ଯେହେତୁ ମାନେ ଆମେ ଦୁଇ ଜଣ ସେମ୍ ଏଜ୍ର, ତେଣୁ ସିଏ ବି ପିଲା ଧରିବା ପାଇଁକି ସେତେଟା ଭଲ ବି ପାଆନ୍ତି। ତେଣୁ ଆମେ ସମସ୍ତେ ଜଣେ ପରେ ଜଣେ ଆମ ପୁଅକୁ ଧରିଥାଉ। ତାପରେ ଇଏ ତାଙ୍କର କୁଲରରେ କ'ଣ ଗୋଟେ ମଠା ଟାଇପ୍ରେ ମାନେ ନେଇକିରି ଆସିଲେ, ଆଉ ସେଇଟା ମାନେ ଆମେ କେହି ବି ଖାଇବା ପାଇଁକି ଭଲ ପାଉନଥିଲୁ। ଜଣେ ଜଣ କରି ସମସ୍ତେ ଟେଷ୍ଟ କରୁଥାଉ। ଆମ ପୁଅ ବି ପୁରା ମୁହଁ ଏମିତି ଖରାପ କରିଦେଉଥାଏ। ଆଈ ତ ଟୋଟାଲି କେହି ବି ଭଲ ପାଉନଥିଲା, କିନ୍ତୁ ସିଏ ତାଙ୍କର ପୁରା ମଜାରେ ଆଣିକିରି ସେଇଟା ତାଙ୍କର ପିଇଲେ। ଯାହାକୁ ଯାହା ପସନ୍ଦ, ସିଏ ଚାରିଆଡ଼େ ଗଲେ ବି ସବୁ ଜିନିଷ ଟ୍ରାଏ କରିବାକୁ ମାନେ ଭଲ ପାଆନ୍ତି। ସିଏ କୁହନ୍ତି, ଯେଉଁଠିକି ଗଲେ ସେଇଠିକାର ଖାଇବା ସବୁକୁ ନିଜେ ଆପଣେଇବା ନିହାତି ଦରକାର। ତେଣୁ ସିଏ ଯୁଆଡ଼େ ବି ଗଲେ ତାଙ୍କର କିଛି କମ୍ପ୍ଲେନ୍ ନଥାଏ, କମ୍ପ୍ଲେନ୍ କେବଳ ମୋର ହିଁ ଥାଏ। ତାପରେ ମୁଁ ଟିକେ ସେ ଯେଉଁ ରେଲିଂ କରାହେଇଥିଲା ତା ଭିତରେ ଯାଉଥିଲି। ମୁଁ କହିଲି, କାଲି ଯେଉଁ ପାଣି ନେଇକିରି ଆସିବି, କେମିତି ଯିବି? ଆଉ ଏମିତି ପୁରା ସରୁ ସରୁ ଲାଇନ୍ କରାହେଇଥିଲା, ତା ଭିତରେ ପଶିବା ବି କଷ୍ଟକର ହେଉଥିଲା। ଆମେ ସେଇଠି ଜଷ୍ଟ ଅଛୁ ହିଁ, ସେଇ ସମୟରେ ହିଁ ଜଣେ ମାନେ ଶବ ତାଙ୍କର ନେଇକି ଯାଉଥିଲେ। ମୁଁ ତ ଦେଖେଇଛି ଆଗରୁ ବି, ମାନେ ପ୍ରତି ଅଧଘଣ୍ଟାକୁ ଗୋଟେ ଦୁଇଟା ସବୁବେଳେ ଲାଗି ରହିଥାଏ ସେଇଠି। ମାନେ ମଣିକର୍ଣ୍ଣିକା ଘାଟକୁ ଯିବା ପାଇଁକି କାଶୀ ବିଶ୍ୱନାଥ ମନ୍ଦିର ଜଷ୍ଟ ପଛକୁ ଗୋଟେ ଗଳି ଥାଏ, ସେଇ ଗଳିରେ ଆମେ ପଶି ଯାଇଥାଉ। ଆଉ ଯାଇକି ଯେତେବେଳେ ମାନେ ସେଇ ଘାଟରେ ଆମେ ପହଞ୍ଚିତୁ, ସେଇଠି 20 ସେକେଣ୍ଡ ରହିବା ବି ଭାରି କଷ୍ଟକର। ଯେହେତୁ ବର୍ଷା ସେତେବେଳେ ହେଉନଥାଏ ଆଉ ଗଙ୍ଗା ପାଣି ମାନେ ଉପରକୁ ମାଡ଼ିକି ନ ଆସିଥାଏ, ତେଣୁ ତଳେ ବି ପୋଡ଼ା ଯାଉଥିଲା, ଉପରେ ବି ପୋଡ଼ା ଯାଉଥିଲା। ମାନେ ଏତେ ସେଇଠି ପୁରା ତାତି ହେଇଯାଇଥିଲା, ସେ ଆଟମୋସ୍ଫିୟର ପୁରା ଗରମ। ତା ଭିତରେ ଆମେ ମାନେ ଜଷ୍ଟ 30 ସେକେଣ୍ଡରେ ଉପରକୁ ଯାଇଛେ, ଓହ୍ଲେଇକିରି ଆସିଛେ। ଆଉ ସେଇଠିକାର ଦୃଶ୍ୟ ଦେଖିଲେ ତ ମାନେ ନିଜକୁ ଲାଗିବ ଯେ ଜୀବନର ମାନେ କିଛି ନାହିଁ। ପୌରାଣିକ କଥା ଅନୁସାରେ ତ ମାତା ପାର୍ବତୀଙ୍କର ଯେହେତୁ ଏଇଠି କାନର ମାନେ କୁଣ୍ଡଳୀଟେ ପଡ଼ିଯାଇଥିଲା, ତେଣୁ ମହାଦେବ ଶିବ ଅନେକ ଖୋଜିଲା ପରେ ଯେହେତୁ ପାଇନଥିଲେ, ତେଣୁ ସିଏ ରାଗିକିରି ଏଇଠି ଅଭିଶାପ ଦେଇଥିଲେ ଯେ ଏଇଟା ଶ୍ମଶାନ ପାଲଟିଯିବ। ସତରେ ବି ଏଇଠି ଗୋଟେ ସେକେଣ୍ଡ ନାହିଁ ଯେଉଁ ସେକେଣ୍ଡରେ କି ଏଇଠି ଶବ ପୋଡ଼ା ଯାଉନଥିବ। ଏଇଠିକାର ମାଟି ସବୁବେଳେ ହିଁ ଉତ୍ତପ୍ତ ହେଇକିରି ଅଛି। ଏଥିରେ ଗୋଟେ ପରେ ଗୋଟେ ଶବ ପୋଡ଼ା ହିଁ ଯାଉଛି। ସମସ୍ତେ କୁହନ୍ତି ଯେ ଏଇଠି ମହାଦେବ ନିଜେ ହିଁ ଯେଉଁ ମୃତ ବ୍ୟକ୍ତି ଜଣଙ୍କ କାନରେ ମୋକ୍ଷ ପ୍ରାପ୍ତିର ମନ୍ତ୍ର କହିଦିଅନ୍ତି। ଆଉ ସତରେ ଏଇଠି ଯେଉଁ ବ୍ୟକ୍ତି ପୋଡ଼ା ଯାଉଥିବ, ସେ ନିହାତି ହିଁ ମୋକ୍ଷ ପ୍ରାପ୍ତି ପାଉଥିବେ। ସେଇଠି ଅନେକ କାଠ ବେପାରୀ ବି ଥିଲେ, ଯେଉଁମାନଙ୍କ ଠାରୁ କାଠ ଆଣିକି ସେଠି ଆମ ପୁଅ ସାନ ବୋଲି ମୋ ମା ଆଉ ମାଉସୀ ତାକୁ ଛାଡ଼ି ନଥିଲେ ସେଇଠିକି ନେଇଯିବା ପାଇଁକିରି। ତ ସିଏ ଏପଟେ ଆସିକିରି ମା ଆଉ ମାଉସୀଙ୍କ ସହ ବସିଥିଲା। ତାପରେ ଆମେ ଟିକେ ଏପଟକୁ ବୁଲିବା ପାଇଁକିରି ଆସିଲୁ, ଯେଉଁଠି ଏତେ ସବୁ ଷ୍ଟାଚୁ ଅଛି ଆଉ ଭାରତ ମାତା ଷ୍ଟାଚୁ ଅଛି। ଆମେ ସେଇଠି ଯାଇକିରି, ମୁଁ ଏଇଟା ତ ତାଙ୍କ ମୋବାଇଲରେ ଫଟୋରେ ଦେଖିଥିଲି, ତାପରେ ମୁଁ ନିଜେ ଯାଇକିରି ସେଇଠି ଦେଖିଲା ବେଳେ ଅତି ସୁନ୍ଦର ସେ ଜାଗା, ମାନେ ବହୁତ ବଢ଼ିଆ ଲାଗୁଥିଲା ସେଇଠି। ସେଇଠି ଆମ ମା, ମାଉସୀ ସବୁ ଆଈଙ୍କ ସହ ଫଟୋ ଉଠେଇଲେ। ରବିବାର ଦିନ ଏପଟେ ମାନେ ସମୁଦ୍ର ଆଡ଼କୁ ଛଡ଼ା ହେଉଥିଲା, କିନ୍ତୁ ରବିବାର ଦିନ ଏପଟେ ଗେଟ୍ ଦେଇକି ଆଉ ସମୁଦ୍ର ପାଖକୁ ଛଡ଼ା ହେଉନଥିଲା। ତେଣୁ ଆମେ କାଶୀ ବିଶ୍ୱନାଥ ମନ୍ଦିରର ସାମ୍ନା ପଟ ଗେଟ୍ରେ ଆସିକିରି ସେଇଠି ପୁଅ, ମୁଁ, ଆମେ ସମସ୍ତେ ବାବାଙ୍କୁ ପ୍ରଣାମ କଲୁ। ଭିଡ଼ ହେବ ବୋଲି ପୁଅକୁ ତ ସୋମବାର ଦିନ ମୁଁ ନେଇକିରି ଯିବିନି ବୋଲି ଭାବିଲି, ତେଣୁ ତାକୁ ସେଇଠି ପ୍ରଣାମ ଟିକେ କରିଦେଇ ଆସିଲି। ଆଉ ମୁଁ ନିଜେ ବି କାଶୀ ବାବାଙ୍କ ପାଖରେ ମୋର ଅନେକ ସାରା ଭୁଲକୁ କ୍ଷମା କରିଦେବା ପାଇଁ କହିଲି ଆଉ ଆମ ପୁଅର ଦେହକୁ ଟିକେ ଭଲ ରଖିବା ପାଇଁ କହିଲି, କାହିଁକିନା ବାବାଙ୍କ ଉପରେ ମୋର ଭାରି ଆସ୍ଥା ଅଛି। ଯେହେତୁ ପୁଅର ସଡ଼ନ୍ ଜ୍ୱର ଭଲ ହେଇଗଲା, ତେଣୁ ମୁଁ ବାବାଙ୍କ ଉପରେ ଆହୁରି ମୋ ମନରେ ପ୍ରଗାଢ଼ ବିଶ୍ୱାସ ଆସିଲା। ଆଉ ସେଇ ସମୟରେ ବାବାଙ୍କର ଆରତି ଚାଲିଥିଲା। ଯେହେତୁ କାଶୀ ବିଶ୍ୱନାଥ ମନ୍ଦିର ଗୋଟେ ଜ୍ୟୋତିର୍ଲିଙ୍ଗ, ତେଣୁ ସେଇଠି ଅନେକ ନୀତିକାନ୍ତି ହେଉଥାଏ। ମାନେ ସକାଳଠୁ ଆରମ୍ଭ କରି ପୁରା ରାତି ପର୍ଯ୍ୟନ୍ତ ବାବାଙ୍କୁ ଅନେକ ଟାଇପ୍ର ମାନେ ପୁରା ସାଜସଜ୍ଜା କରାହେଉଥାଏ। ତାଙ୍କର ଅନେକ ବେଶ ସେଇଠି କରାଯାଉଥାଏ, ଯେଉଁଟାକୁ କି ଆମେ ପ୍ରୋଜେକ୍ଟରରେ ଗୋଟେ ପରେ ଗୋଟେ ଦେଖୁଥାଉ। ଇଏ ଆମର ସେଇଠି ଟିକେ ଭିଡ଼ିଓ କରୁଥିଲେ। ତାପରେ ଆମେ ସେଇ ମଣିକର୍ଣ୍ଣିକା ଘାଟରେ ଗଳି ଦେଇକି ଆସିଲା ବେଳେ ଏଇଟା ଗୋଟେ ଶିବ ମନ୍ଦିର ଦେଖିଲେ, ଏତେ ସୁନ୍ଦର ଲାଗୁଥିଲା। ତା ଭିତରେ ପ୍ରତିଟି ଗଳିରେ ବିଭିନ୍ନ ପ୍ରକାର ଠାକୁରଙ୍କୁ ସେଇଠି ଦେଖିବା ପାଇଁ ମିଳୁଥିଲା। ବିଶେଷ କରି ହନୁମାନଙ୍କର ତ ୟୁପି ଲୋକମାନେ ପୁରା ଭକ୍ତ। ତାପରେ ଗୋଟେ ଲୁଗା ଦୋକାନକୁ ଆସୁଥିଲା। ଆମ ପୁଅ ସେଇଠି ନଣ୍ଡା ମଥାରେ ବହୁତ ବଦମାସି କରୁଥିଲା, ତେଣୁ ତାକୁ ସେଇଠି ଉଠା ବସା ସେଇଠି କରାଉଥିଲି ଆଉ ସିଏ ବି ଗୋଟେ ପରେ ଗୋଟେ ହଉ ବି ଥିଲା। କାଶୀରେ ବିଭିନ୍ନ ସ୍ଥାନ ଦେଖିବାକୁ ହେଲେ ଅନେକ ଚାଲିବାକୁ ପଡ଼ିଥାଏ। ତ ଚାଲି ଚାଲି ଆମେ ବହୁତ ଥକି ଯାଇଥାଉ। ତ ଆଈ ଆମ ପାଇଁ ତରଭୁଜ ପ୍ଲେଟ୍ ଯେଉଁ ବିକ୍ରି ହେଉଥିଲା, ସେଇଗୁଡ଼ାକୁ ଗୋଟେ ଗୋଟେ କରି ଆଣିଦେଇଥିଲେ। ଆଉ ଆମେ ଏପଟେ ଖାଇବା ବେଳକୁ ଆଈ ଆମର ସେଠି ପଇସା ଦେବାରେ ବ୍ୟସ୍ତ ଥିଲୁ। ଉଠି ଆମେ ପାଣି ଢାଳିବା ପାଇଁ ଯିବା ବୋଲିକିରି ଆମେ ଶୋଇଛୁ। ହଠାତ୍ ରାତିରେ ମୋତେ ମାନେ କାନରେ କ'ଣ ଶୁଭାଗଲା। ମୁଁ ରାତି 2ଟା ସେତେବେଳେ ହେଇଛି, ମୁଁ ଉଠିକିରି ଆସିଲା ବେଳକୁ ସେଠି ପୁରା ସେ ବ୍ୟାରିକେଡ଼ ସାମ୍ନାରେ ଅନେକ ପୋଲିସ ବସିଯାଇଛନ୍ତି ଆଉ ସମସ୍ତଙ୍କୁ ଏପଟ ସେପଟ ଗଳିରେ ସବୁ ବୁଲଉଥିଲେ। ତ ନେକ୍ସଟ ଆମେ କ'ଣ କଲୁ, ନେକ୍ସଟ ଭିଡ଼ିଓରେ ଦେଖିବା। ରହିଲି, ଜୟ ଜଗନ୍ନାଥ।